ଓଡ଼ିଶାରେ ଶୀତଳ ଭଣ୍ଡାର ନଥିବା କାରଣରୁ ଗତ ସରକାର ସେ ଭୁଲ ନିଷ୍ପତ୍ତି ଯେ ଆଳୁ ମିଶନ କଲେ, ଯେଉଁଟାକି ଫେଲ୍ ମାରିଲା, ସେ ବାବଦରେ ବ୍ୟାପକ ଟଙ୍କା ଖର୍ଚ୍ଚ କଲେ। କିନ୍ତୁ ଆମ ସରକାର ଆସିବାର 2 ମାସ ହେଇନାହିଁ, ଆମେ ବ୍ୟାପକ ଭାବରେ ପ୍ରଥମେ ଏଇ ଯେଉଁ ଆଳୁକୁ ସୁରକ୍ଷିତ ରଖିବା ପାଇଁ, ପନିପରିବାକୁ ସୁରକ୍ଷିତ ରଖିବା ପାଇଁ ଆମେ ଶୀତଳ ଭଣ୍ଡାର ପ୍ରତିଷ୍ଠା ପ୍ରଥମ ଫେଜ୍ରେ 58ଟା ସବ୍ ଡିଭିଜନ ହେବ, ସେକେଣ୍ଡ ଫେଜ୍ରେ ପ୍ରତି ବ୍ଲକରେ ହେବ। ଏବଂ ଆଳୁ କେବଳ ଆଳୁ ନୁହେଁ, ଆଳୁ, ପିଆଜ, ରସୁଣ, ପନିପରିବା ବ୍ୟାପକ ଭାବରେ ଓଡ଼ିଶାରେ ଚାଷ କରିବା ପାଇଁ ଚାଷୀମାନଙ୍କ ପାଇଁ ବ୍ୟବସ୍ଥା କରାଯିବ। ସରକାରଙ୍କ ତରଫରୁ ସେ ଯୋଜନା ହେଇସାରିଛି, ତା ଲାଭ ଚାଷୀମାନେ ପାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।